ହରି ରାମ ରାମ କଥା ବେଶୀ କାମ କମ, ହରି ହରି ରାମ ରାମ କଥା ବେଶୀ କାମ କମ, ହରି ହରି ରାମ ରାମ କଥା ବେଶୀ କାମ।
Shut up! ଯେତେବେଳେ ଶୁଣିବ ସେ ଗିନି ବଜାଉଥିବ।
ଇରେ ଗିନି ନ ବଜେଇଲେ କଣ ପାପ ଛାଡ଼ିବ?
ତମ ଭିତରେ ଏତେ ପାପ ଷ୍ଟକ୍ ଅଛି? ହଉ ଯାଅ, ସାଇକ ଗ୍ଲାସ ଆଉ ପାଣି ବୋଟଲ ନେଇ ଆସିବ।
ଇରେ ତୁ କାହିଁ ଏମିତି ହଉଛୁ? ତୁ ବର୍ତ୍ତମାନ ପିଇଲୁ, ଆହୁରି ପିଇବୁ?
ଶୋଷ ମେଣ୍ଟୁନି, ମୁଁ କ'ଣ କରିବି? ହଉ ଯାଅ, ସାଇ ଡାକି ଯାଅ।
ଏ ତୋ ମୁଣ୍ଡ ଠିକ ଅଛି? ହଁ, ତାକୁ ତୁ ଡାକିଲେ ସେ ଆସିବନି, ତା ପାଖକୁ ମତେ ପଠଉଛୁ।
ସାଇ, ଏ ସାଇ!
କାହିଁ ସାଇ ସାଇ ହଉଛୁ ରେ? ତାର ଭୟ ଥିଲେ ଜବାବ ଦିଅନ୍ତାନି, ତାର ଭୟ ଭ୍ରାନ୍ତି କିଛି ନାହିଁ, ବୁଝିଲୁ?
ତା ବୋପା ଯିଏ ଭୟ କରିବ। ସାଇ, ଏ ସାଇ, ସାଇ!
ଖଣ୍ଡିଆ, ଆ ବାପା ମା ଜାତି ଗୋତ୍ର ଠିକ ଠିକଣା ନାହିଁ। ହୋଟେଲରେ ଅଇଁଠା ପ୍ଲେଟ ଉଠାଉଥିଲୁ, ଅପା ଆଣି ତତେ ଘରେ ରଖିଲା। ତୁ ଏଡ଼େ ନବାବ, ଆ ଡାକିଲେ ଜବାବ ଦଉନୁ। ଆବେ ଏବେ ସାଇ, ବାଡ଼ା ବାଡ଼ା ବାଡ଼ା।
ଶଳା ଶଳା, ମୋ ଡାକର ଜବାବ ନ ଦେଇ ଶଳା ପାଠ ପଢୁଛୁ? ହାକିମ ହବୁ, କଲେକ୍ଟର ହବୁ।
ମାରନି।
ନାଇଁ ସାନବାବୁ, ନାଇଁ, ମତେ ମାରନି ସାନବାବୁ, ମୁଁ ଆଉ ପାଠ ପଢିବିନି, ଆଉ ପାଠ ପଢିବିନି।
ପଢିବୁ ନେ ଯେ, ଏବେ କାହିଁ ପଢୁଥିଲୁ? କିଏ ତତେ ପଢଉଥିଲା?
ପ୍ରୀତି।
କିଏ? ପ୍ରୀତି? ତା ଛୁଆ ପିଲା ପାଠ ପଢିଲେ ଭାରି ବଢିଆ ଲାଗେ ବେ। ଆଉ ତାର କୋଉ ରୁମରେ ପଢୁଥିଲୁ? ଲାଇଟ୍ ଜଳୁଥିଲା ନା ଲିଭିଥିଲା? ଇରେ ସେ ଟୋକି ତ ପ୍ରଥମରୁ ବିଏ ଯାଏ ସବୁ ଶ୍ରେଣୀରେ ଫାଷ୍ଟ। ତା ଦେଖିବାକୁ ଯେମିତି ଗୁଡ଼ ସେମିତି ଖଡ଼ି ଧରି ଧରି ପଢେଇ ଦବ। କଣ ସିଲଟରେ ପଢୁଥିଲୁ ନା ଓଠରେ ପଢୁଥିଲୁ?
ଏଇ ଚୁପ୍ କର କହୁଛି, ଚୁପ୍ କର, ନହେଲେ ତମ ମୁରବି ପଡେ ଛଡେଇ ଦେବି। ହଁ, ଦେଖନି ସେ କେମିତି କହୁଛନ୍ତି।
ଏ ସାଇ,
ପାଠ ତ ଆଲୁଅରେ ପଢାଯାଏ, ସିଲଟରେ ପଢାଯାଏ, ଅନ୍ଧାର କିଏ ପଢେ ନା ଓଠରେ କିଏ ପଢେ?
ଥରେ ନ ପଢୁଥିଲେ ଆଉ କୋଉଠି ପଢୁଥିବ? ଆରେ ପଢିବା ପାଇଁ ତ ନାରୀ ଦେହରେ ଅନେକ ଜାଗା ଅଛି ନା।
ସେସବୁ ଜାଗା ତମକୁ ଜଣାଥିବ, ହେଲେ ମତେ ଜଣା ନାହିଁ। ହଁ,
ଅଇଁଠା ଖିଆ କୁକୁର, ମୋରି ରୁଟି ଖାଇ ବଞ୍ଚୁଛୁ, ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ।
ସେ ସଜ ମାସରେ ପୋକ ପକେ ତାକୁ ନ କହି ମୁଁ କଣ ଚୁପ୍ ରହିବି?
You bastard, କଣ କହିଲୁ ବେ?
ଦେଖ ସେ
ଶୁଣ, ପାପ ଉଛେଇ ପାଦ ତଳେ ରହିବୁ, ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ସିଧା ମାରି ଫ୍ୟାନରେ ଝୁଲେଇ ଦେବି।
ଥାଉ ଥାଉ ସାନ ବାବୁ, ତାକୁ ଆଉ ମାରନି। ପାଠ ପଢ଼ି ମୁଁ ତା ଜୀବନର ଦିଗ ବଦଳିବାକୁ ଚେଷ୍ଟା କରିଥିଲି। ମୋରି ପାଇଁ ତା ଦେହ ସାରା ଦାଗ ବସିଗଲେ ମୋତେ ବହୁତ କଷ୍ଟ ହବ।
ଏ କଷ୍ଟ ହବ? କଣ ପାପ ଏତେ ବଢିଗଲାଣି?
ସେମିତି କୁହନ୍ତୁନି ଜେଜେ, ଗୁରୁଜନ ହିସାବରେ ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ଏମିତି କଥା କହି ମୋ ଆଖି ଆଗରୁ ଛୋଟ ହେଇଯାଆନ୍ତୁନି।
ଶୁଣୁଛୁ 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 ନାତି, ଇଏ କଣ କହୁଛି? ଏ ଚିହ୍ନିଛୁ ନା ମତେ? ମାରିକିରି ତ ଅବସ୍ଥା ଖରାପ କରିଦେବି, ବୁଝିଲୁ?
ମାମୁଁ, ମାମୁଁ।
ଯାଉଛି ଯାଉଛି ମା, ତୋ ଭାଗ୍ୟ ଭଲ, ମୁଁ ଗରମ ହେଲା ବେଳକୁ ମୋ ଭାଣିଜୀ ମତେ ଡାକିଦେଲା। ତା ନ ହୋଇଥିଲେ ହରି ହରି ରାମ ରାମ କଥା ବେଶୀ କାମ କମ।
ସାଇ, ଏ ସାଇ, ତୁ ଜମା ମନ କଷ୍ଟ କରନା। ଆମ ଭଳି ଲୋକମାନଙ୍କୁ ଏମିତି ମାଡ଼ ଗାଳି ଲେଖା ହେଇଛି।
ମୁଁ କଣ ଜାଣିନି କି?
ଆଉ ଜାଣିଛୁ ଯଦି ବୁଝି ଯାଉନୁ କାହିଁକି?
ବୁଝି ଜାଣି କାହା ସହିତ କଳି କରୁଛି ନା କାହାକୁ ହାତ ଉଠେଇ ମାରୁଛି? ମୁଁ ତ ମୋ ନିଜ ଭାଗ୍ୟକୁ ଦୋଷ ଦଉଛି। କାହିଁକି ମୁଁ ପାଠ ପଢିବାକୁ ମନ କଲି, କାହିଁକି?
ତୁ ପାଠ ପଢିବୁ ସାଇ।
ନାଇଁ ଲୋ ପ୍ରୀତି, ଦେଖୁନୁ ଦେଖୁନୁ, ଦେଖ, ମୋ ହାତରେ ବା ପାଠ ରେଖା ନାହିଁ। ବାବୁଙ୍କ ଘର କୋଦାଳ ଧରି ଧରି ମୋ ହାତରେ ପାଠ ରେଖା ସବୁ କୁଆଡ଼େ ଲିଭି ଯାଇଥିଲା ପ୍ରୀତି। ଜାଣିଛୁ, ଏ ବାବୁଙ୍କ ଘର ବଗିଚାରେ ଯୋଉ ଘାସ ବଗିଚାଟା ମୁଁ ହାଣି ପକାଇନି, ମୁଁ ଆଜି ସେଇ ଘାସ ଗଛ ପାଲଟି ଯାଇଥିଲି ପ୍ରୀତି। ଏ ଘାସ ଗଛ ମୂଳରେ ଯେତେ ମାଟି ଯେତେ ପାଣି ଚଢେଇଲେ ବି ଘାସ ଗଛଟା କେବେ ବି ଫୁଲ ଗଛ ହବନି ପ୍ରୀତି, କେବେ ବି ସେ ଫୁଲ ଗଛ ହବନି।
ସାଇ, ସାଇ।
ଠିଆ ପ୍ରୀତି।
ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।